ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ମୁଁ ତ ଅଛି, ଝିଅର ତ ନାହିଁ ଏପର୍ଯ୍ୟନ୍ତ ପଡ଼ିନି, ସେଇଥିପାଇଁ ବୋଲି ମୁଁ ବସିଛି ଏଇଠି। ଆଉ ଆମେ ମା ଝିଅ ମଠରେ ଖାଇ ଖଟରେ ଶୋଉଛୁ। ଆଉ କ'ଣ କହିବା, ସବୁ ପୀଡ଼ା ଫିଡ଼ା ସବୁ ଗଲାଣି, ହେଲେ ୱାନ୍ ସାଇଡ଼େଡ଼ ପୀଡ଼ା ଅଛି, ଯେଉଁଟା ପାଇଁ କଷ୍ଟ ବି ହେଉଛି। ଆଜି ମେଡ଼ିସିନ ବି ସରିଗଲାଣି। ଆଉ ଚାଲିଛି, କିଛି ବି ନାହିଁ, ଏମିତି ବସିକି ବୋର୍ ହେଇଗଲିଣି, ତ ଭାବିଲି ଛୋଟ ବ୍ଲଗ୍ଟେ କରିଦେବି ବୋଲି। ତ ଝିଅ ଏଇଟା ଛୋଟ ବ୍ଲଗ୍ଟା ସକାଳୁ ଆରମ୍ଭ କରିଦେଇଥିଲେ, ତ ଛୋଟଟା। ଆଉ ମୁଁ ଏଇଠି ଲଞ୍ଚ କରିଥିଲି, ଯେଉଁଟାକି ଭାତ ଲଞ୍ଚରେ ଥିଲା ଭାତ, ବାଇଗଣ ଭଜା ଆଉ ଛୁଇଁ ଭଜା ଥିଲା, ଡାଲି ଥିଲା। ମୁଁ ଅଲରେଡ଼ି ଖାଇ ଦେଇଥିଲି। ତ ମାମା ଏଇଠି ଶୋଇଛନ୍ତି ଆଉ ଝିଅ ଟିକେ ସାରା ଘରର ମାନେ କ'ଣ କିଏ କରୁଛି ପରିସ୍ଥିତି ଦେଖେଇ ଦେଉଛନ୍ତି। କିଚେନ୍ରେ ଅଲରେଡ଼ି ସବୁ କାମ ସରିଯାଇଥିଲା। ଆଉ ବାବୁକୁ, ସାନ ପୁଅ ସେଠି ମୋବାଇଲ ଦେଖୁଥିଲେ। ତ ଝିଅଟି କହିଲେ, ମୁଁ ଟିକେ ଛୋଟ ବ୍ଲଗ୍ ଗୋଟେ କରିଦେବି, ସୁଟ୍ କରିଦେବି ଭିଡ଼ିଓ ଗୋଟେ। ତ ମେଡ଼ିକାଲ ଗଲା ଦିନରୁ ତ କିଛି ବି ହେଇପାରିନଥିଲା। ଖିଆପିଆ ତ ହେଇଗଲାନି, ଆଉ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ସନ୍ଧ୍ୟାବେଳେ ଦେଖାହେବା। ଆଉ ସନ୍ଧ୍ୟାବେଳେ କ'ଣ କେମିତି ମଜାମସ୍ତି ଚାଲିଛି, ସେଇଟା ବି ଆପଣମାନେ ଦେଖିନେବେ।
ହାଣ୍ଡି ପଡିଥିଲା।
ମମି ରହିଦ, ମୁଁ ବି ଯାଇଥିଲି।
ବଡୁର।
ଭୂତ ସେ ବୁଲୁଥିଲେ ରାତିରେ, ଦମ ଦମ କରୁଥିଲେ ଏ ଡ୍ରମକୁ ଖାଲି।
ଭଗବାନ, ବର୍ଷା ତାହେଲେ ବର୍ଷା ମୋବାଇଲ କେତେବେଳେ ଛାଡୁନାହାନ୍ତି ଯେ ତ ଦେଖ ଟିକେ।
ମୋ ପୁଟୁଳି ଟିକେ ଉଠା ନାଇଁ, ଉଠାନି, ଠାକୁର ହସିଦେଲା ଲୋ, ଅନେଇଦେଲା। ଆରେ ପୁଟୁଳି ବ୍ୟାଗ ଫଟୋ ଉଠିବୁ। ଉଠାନି, ଉଠାନି।
ଏଇଟା ହେଲା ମୋର ଟିଫିନଟା, ଯେଉଁଟାକି ମୁଁ ରୁଟି 2 ପିସ୍ ଆଉ ଛୁଇଁ ତରକାରୀ ଖାଉଛି। ତ ଆଜି ଗୋଟେ ଜିନିଷ ହେଇଛି, ଯେଉଁଟାକି ମୁଁ ୱାସରୁମ୍ ଯାଉଥିଲି, ମୋ ଜୀବନରେ ବୋଧେ ମୁଁ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଧେ। ଆଉ କେତେ ବଡ଼ ମଶା ୱାସରୁମ୍ର ପଶୁ ପଶୁ ସେ ମଶାକୁ ଧରିଥିଲେ ଆଉ ମୁଁ ତାକୁ ମାରିଦେଇଛି ହାତରେ। ଦେଖନ୍ତୁ, ମଶାକୁ ଅଲରେଡ଼ି ମୁଁ ମର୍ଡ଼ର କରିସାରିଛି। ତ ଯିବା, ଆଉ ବାବୁ କ'ଣ ପାଇଁ ମାମାଙ୍କ ସହିତ କଳି ହେଉଛି, ସେଇଟା ବି ଆମେ ଜାଣିବା କେମିତି। ମୋତେ କମାଇ ଦେବେ ଖାଲି, ତୋତେ ଦଉନାହାନ୍ତି, ମୋତେ ଦଉନାହାନ୍ତି ନାଇଁ କି? କଣ ଦରକାର କାମ କହୁନୁ? କଣ କଳି କଜିଆ ଲାଗୁଛୁ କଣ ପାଇଁ ସମସ୍ତଙ୍କ ସହିତ? କଣ କାମ କହୁନୁ?
କିଦି କରି ଯାଉଛ, ପଇସା ଆଣୁଛ।
ପଇସା ଆଣୁଛ, ମାନେ କଳି କଜିଆ ଲାଗୁଛୁ ସମସ୍ତଙ୍କ ସହିତ।
କାମ କରିକି ଖାଉଛି।
କାମ କଣ କହ ଆଗ।
ଇଏ ଡାକିଦେଲା କଣ, ମୁଁ ଯୋଉଠି ହେଲେ ଯିବି।
ତମେ ଖାଇକିନି ତମେ ନିଜେ ଖାଉଛ, ଆମକୁ କିଛି ଦଉନ।
ନାଇଁ, ତୋତେ ଦଉନାହାନ୍ତି କେ ବାଡ଼ କଥା କହୁଛୁ। ଆଉ ଏଇ ଯିବ ଯାଏ ରହ, ମ୍ୟାମ୍ ଦେଖିବେ ଏରା ସବୁ ରହ।
କାଲି ଯୋଉ ଚାଉମିନ ରା ଖାଇବୁ।
କିଏ ଦବ କରିକି?
କିଏ ଦବ?
କିଏ ଦେଇଛି ପଇସା?
ତୋର ମାଟି ଗୁଡି।
ଦୋକାନରେ କିଏ ପଇସା ଦଉଛି? ଚିକେନ ଅଣ୍ଡା ଯୋଉ ଡେଲି ଡେଲି କହୁଛୁ ମୁଁ ଚିକେନ ଅଣ୍ଡା ଖାଇବି, କିଏ ଦବ ପଇସା?
ୟାକୁ କଣ?
ମୁଁ ତ ବାବାକୁ କହିଛି, ତା ବାବାକୁ ଏନୁ ଅଣ୍ଡା ଆଣିଦେବେ ବୋଲି କହିଲି। ରାତିରେ ଖାଇନି କିଛି, ସକାଳେ ବୋଲছে ଅଣ୍ଡା ଆଣିଦେବ। ମୁଁ ମନା କରିବି, ବାବା ମାମା ମନା କରିଦବ ଫୋନ କରିକି ତ।
ବାଲି ବାଲି।
କିଛି ଆଣିଦେବେନି। ଏଟା କଳୁହାରା ମା।
ଏଇଠି ଗୋପାଳ ମାମୁଁ ଯୋଉ ମଲା ଏଇଠି କହିଲେ।
ମାମାର ପୁରା ଟେନସନ ଆଉ।
ମୁଇଁ ଯାଇପାରିବିନି।
ଆଉ ବର୍ଷା ପଶିଛନ୍ତି ଝିଅକୁ ଧରିବେ ବୋଲି। ଦେଖ, ପୁରା ଜଗିକିନି ବସିଛନ୍ତି। ଦେଖିଲା ବେଳକୁ ଝିଅ ପୁରା ଶୋଇପଡ଼ିଛି, ସୋନା ବାବି ଶୋଇପଡ଼ିଛି, ଆଉ ବୁଢ଼ୀ ବେବି ବସିଛନ୍ତି ଏଇଟା ଧରିବେ ବୋଲି। ତାକୁ ଦେଖ ଟିକେ, ନିର୍ଲଜ ଅଲାଜୁକ, ଏଇଟା ଗୋଟେ ଅଲାଜୁକଟେ। ଆଉ ମାମାର ଟିକେ ତାଙ୍କର ଏଇନୁ ମନ୍ତବ୍ୟ ଚାଲିଛି, ମନ ଦୁଃଖ ମନ୍ତବ୍ୟ। ମାଇଁ ଘୋଷି ଦେଉଛନ୍ତି ମାମାଙ୍କୁ। ଆଉ ମୁଁ ତ ଏଇଟା ବସିକି ଖଟରେ ଖାଇ ଖଟରେ ଶୋଉଛି। ଆଉ କଣ, ଆମେ ମା ଝିଅ ମଠରେ ଖାଇ ଖଟରେ ଶୋଉଛୁ। ଆମର କିଛି ବ୍ଲଗ୍ ଫ୍ଲଗ୍ ଆସୁନି, ଆଉ ଯାହା ଆସିବ ସବୁ 21 ପରେ ଆସିବ। ଆଉ ଯାହା ଯେମିତି ଯାଉଛି, ଛୋଟ ଛୋଟ ବ୍ଲଗ୍ ଯାଉଛି, ତ ଆପଣମାନେ ନିହାତି ତାକୁ ଦେଖିବା ଆଉ ଭଲ ପାଇବା ଦେବେ। ଆଉ କୋଉଦିନ ମୋ ପିନ୍ ଆସିବ, ଆଉ ଅଳ୍ପ ଦିନ ପରେ ମୋ ପିନ୍ ଆସିବ, ଆଉ କିଛି ପରସେଣ୍ଟ ଅଛି। ଆଉ ଯୋଉଦିନ ପିନ୍ ଆସିବ, ମୋ ପୁଅଟି ପୁରା ଗୋଟେ କଲବଲ ହଉଛି। ଦେଖ, ଗାଡ଼ି ମୋର ଖାଲି କଲବଲ ହଉଛି ମୋ ପାଖକୁ ଆସିବା ପାଇଁ। ତାର ଯେତେବେଳେ ଇଚ୍ଛା ହଉଛି, ସେ ପୁରା ଲଙ୍ଗଳା ହେଇକି ପଳେଇ ଆସୁଛି। କଣ ଦରକାର କହୁନୁ ବାବୁ? ପ୍ଲେନ୍ ଡ୍ରଇଂ କପି କିଛି ଦରକାର ନାହିଁ ଏନୁ। କାଲି ସକାଳେ ସବୁ ସାନ୍ତା କ୍ଲାଜ କାଲିକି ଦେଖିବା। ନାଇଁ, କାଲିକି ବୁକ୍ କପି କିଛି ଆଣିନି ଆଉ ତାର।
ଚାଲିଛି ତାଙ୍କ ନଣନ୍ଦ ଭାଉଜଙ୍କର ଆଉ ମାଇଁକୁ ମାମା କ'ଣ କଥା ହଉଛନ୍ତି। ଆଉ ବର୍ଷା, କ'ଣ କୁହ, ତମ ମନ୍ତବ୍ୟ ଦିଅ। ଆଉ ବର୍ଷା କାମ କରି କରି ନା ଧରା ହେଇଗଲେଣି।
କିଛି ନାହିଁ।
ବର୍ଷା ଟିକେ ଏଇନୁ ମାନେ ପାଣ ହାଡ଼ି ନାଖେ ବସି ପଡୁଛନ୍ତି, ଏଥିପାଇଁ ଟିକେ ଲାଜରେ ବସିଛନ୍ତି, ଲୁଚିକିନି ନାଇଟ୍ ପିନ୍ଧିଛନ୍ତି। ସେ ମନ୍ତବ୍ୟ କ'ଣ ଦେବେ ଆଉ ବର୍ଷା? ମୋ ଡ୍ୟୁଟିଟା ବର୍ଷା କରୁଛନ୍ତି ନା। ଆଉ ବର୍ଷା ଟିକେ ଏଇନୁ ଘର ସମ୍ଭାଳିଛନ୍ତି ତ। ଆଉ କେତେ ଦିନ ମତେ ଦେଖ ଡରେଇକିନି ରଖିଲେଣି। କାଡ଼େ ହଉଛି ୟୁକେଜିର ଡ୍ରଇଂ କପି।
LKG।
ସରି, ଏଲକେଜିର ଡ୍ରଇଂଟା ଗୋଟେ, ୟୁକେଜିଟା ନା ଏଲକେଜିଟା?
ନାଇଁ, LKG ସତ।
ଦେଖେଇଲୁ ଏଲକେଜିର ଡ୍ରଇଂ କପିଟା ବୋଲେ ଦେଖେଇବୁ। ଏଇଟା ୟୁକେଜିର।
ଦେଖ, ଲେଖାଇଛି।
ୟୁକେଜି।
ଲେଖାଇଛି। ଏଠି 31 ଲେଖାଇଛି।
ଏଟା 31 ରୋଲ ନମ୍ବରଟା ଯେତେବେଳେ ଦେଇନଥିଲେ, ଭୁଲରେ ଥିଲା ଏଟା। ଦେଖା। ପବନ ଆସୁଛି।
ତୁ ତ ଘରେ ରହିଲୁ, ଦବୁନି?
ତ ପ୍ରଥମ ଡ୍ରଇଂ ତାର ବୋଟ୍। ତାପରେ ତାକୁ ମୁଁ ଡଟ୍ ଡଟ୍ କରିକି ଦେଇଥିଲି, ସେଇ ବୋଟ୍ ଦିଟା ପୁଣି ନିଜେ ତିଆରି କଲା ଡଟ୍ ଡଟ୍ କରିକି।
ଗଲା ତହିଁ 8 ଦିନ ତ ଗଲା, ତହିଁ 8 ଦିନ ଗଲା ମଲା।
ଦେଖ, ଏଇଟା ତାର ସ୍ମାଇଲ୍। ଏଇଟା ମୁଁ କରିଦେଇଥିଲି ବାବୁ ପାଇଁ, ସେ କଲର କରିଥିଲା ନିଜେ ନିଜେ। ଆଉ ଏଇଟା ଗୋଟେ ସ୍ମାଇଲ୍ ସେ କରିଥିଲା ସ୍କୁଲରେ।
କଣ ଦିଆ?
ତ ଏଇ ଘଣ୍ଟାଟା ୱାଚଟା ମୁଁ କରିଦେଇଥିଲି, ଯୋଉଟା କି ଦେଇଥିଲେ ତାକୁ। ଆଉ ମ୍ୟାଙ୍ଗୋ ଗୁଡ଼ା ଦିଟା ଯାକ ଡଟ୍ ଡଟ୍ କରିଦେଇଥିଲି, ସିଏ କରିଛି ନିଜେ। ଆଉ ଏଇଟା ଗୋଟେ ଜୋକରଟା, ଜୋକର ହେଡ୍।
ଏଟା କିଏ କରିଲା?
ଏଇଟା ତମେ ନିଜେ କରିଥିଲ, ଏଇଟା ବି ତମେ ନିଜେ କରିଛ, ଦିଟା ଯାକ। ହଁ, ଦେଖା ଦେଖା। ଆଜି ବାବୁର ସବୁ ବହୁତ ସାରା ଡ୍ରଇଂ ଅଛି, ତ ଦେଖିବା। ଏଇଟା ଦେଖ, ବ୍ରିଞ୍ଜାଲ ଆଉ ବ୍ରିଞ୍ଜାଲ, ଏପଟେ ବି ବ୍ରିଞ୍ଜାଲ। ଏଇଟା ସ୍କୁଲରେ କରିଥିଲା, ଏଇଟା ଘରେ କରିଛି। ଆଉ ସେଇଟା ଟମାଟୋ।
ଏଟା ମୁଁ ନିଜେ କରିଥିଲି।
ସେ ନିଜେ ଚୁଡ଼ିରେ ତାର କଙ୍କଣରେ କରିଛି।
ନାଇଁ, ଇଏ ମୋ ସାଙ୍ଗ।
ସାଙ୍ଗ ଆଉ ତା ସାଙ୍ଗର କଙ୍କଣରେ ଏଇଟା କରିଛି।
କଙ୍କଣର। ଏଟା କିଏ?
ଏଇଟା ଫିସଟା ଦେଖନ୍ତୁ ପାଖରୁ। ଏଇଟା ତ ମୁଁ କରିଦେଇଥିଲି, ଡଟ୍ ଡଟ୍ କରିଦେଇଥିଲି, ତମେ ଗାରେଇ ଦେଇଥିଲ। ଆଉ ଏଠି ବଟରଫ୍ଲାଏ। ବଟରଫ୍ଲାଏ ମୁଁ ଗୋଟେ ସାଇଡ୍ କରିଦେଇଥିଲି, ସେ ଗୋଟେ ସାଇଡ୍ କରିଛି।
ମୁଁ ଏଇଟା ନାଇଁ, ମୁଁ ଏଇଟା କରିଛି, ଏଇଟା ତମେ କରୁଛ।
ହୁଁ, ଆଉ ଏଇଟା କଣ? ଆଉ ଏଇଟା ଯୋଉ ବେବି ମାନଙ୍କର ବିବ୍ଟା।
ତିଆରି କର।
ଏଇଟା ଗୋଟେ ବଟରଫ୍ଲାଏ ସେ କରିକି ଆସିଥିଲା ସ୍କୁଲରେ।
ଏଟା କଣ?
ଆଉ ଏଇଟା କ୍ୟାଟ୍ କରିଛି ସେ। ମୁଁ ତାକୁ ଡଟ୍ ଡଟ୍ ଦେଇଥିଲି, ସେ କ୍ୟାଟ୍ କରିଛି।
ସୁଶୀଳ ପୁଣି ମତେ ଛାଡି ଦେଇକି ଗଲା।
ସେ କଲର ବି ଦେଇଥିଲା।
ଖାଉଛି ଏଠୁ ଟୁକୁ ବାହାରି।
ସାଙ୍ଗର।
ଏଇଟା ତା ସାଙ୍ଗ ଚୁଡ଼ିରେ କରିଥିଲା ସ୍କୁଲରେ।
କାମ।
ଆଉ ଏଠି ଫ୍ଲାୱାର।
କି ସେ ପୁଣି ଅଳକା ମରା।
ଆଉ ଏଇଟା ବଟରଫ୍ଲାଏ ପୁଣି।
ପେନ୍ କଲର।
ପେନ୍ କଲର, କଲର ପେନ୍ଟା ନାଇଁ? ହଁ, ପେନ୍ କଲରଟା ଏଟା।
ଅଳକା।
ବଟରଫ୍ଲାଏ।
କହିଲା ମୁଁ ଆଉ ଦେଖିଛି।
ଆଉ ଏଇଟା ଗୋଟେ ସିନେରୀ ସେ କରିଥିଲା।
କହିଲା ମୁଇଁ ତ ମୋ ମଳସୁର ଯୋଉ ମଲେ, କହିଲା ହେଠୁ ତମେ
ସ୍କୁଲରେ ସେଟା ସେ କରିକି ଆସିଥିଲା।
ସାନକୁ ଚିକ୍ ଚିକ୍ କରେ।
ହୁଁ, ଚିକ୍ ଚିକ୍ କରେ। ଆଉ ଏଇଟା ହାପି ଦିୱାଲିର, ଏଇଟା ମୁଁ ଗ୍ରିଟିଂସଟା କରିଦେଇଥିଲି ତାର ଘରେ।
ବମ୍।
ଆଉ ଏଇଟା ବମ୍ ଅଛି, ରକେଟ ଅଛି, ସବୁ ସାରା।
ନେବି ଦେବି।
ନାଇଁ, ଥାଉ ଥାଉ ଥାଉ, ସେଗୁଡ଼ା ଥାଉ।
ଚଳିବ।
ହଁ, ଚଳିବ।
ରେଡ୍।
ଏଇଟା ଗୋଟେ ସେ କରିଛି, ଗୋଟେ ଗାଁର ପରିବେଶଟା କରିଛି, ଛୋଟ ଭିଲେଜର ପରିବେଶଟା। ଆଉ ଏଇଟା ଗୋଟେ କ୍ୟାଟ୍ କରିଛି। ଆଉ ତାର କ୍ୟାଟ୍ଟା ବହୁତ ବଢିଆ ହୁଏ, ବହୁତ ବଢିଆ ବି।
ନିଜେ ନିଜେ।
ଆଉ ଏଇଟା ଲାଷ୍ଟ ରହିଛି ସାନ୍ଟା କ୍ଲଜ୍। ଆଉ ସେଇଟା ଟିକେ ବ୍ୟାଡ୍ କରିଥିଲା, ଏଇଟା ଟିକେ ବଢିଆ କରିଦେଇଛି, ଗୁଡ୍ କରିଦେଇଛି। ଆଉ ଏଇଟା କରିଛି ତାର ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ଟ୍ରିଟା।
ଶାଶୁ ତ
ଆଉ କଣ ଅଛି ବାବୁ?
ବିରଚି ଶାଶୁ।
ଆଉ କିଛି ନାହିଁ।
ଆଉ ଏତିକି ହେଲା ବାବୁର କପିର ଡ୍ରଇଂ। ବାବୁର ଥିଲା ଏଇଟା ହେଉଛି ଡ୍ରଇଂ କପିଟା, ତାର ୟୁକେଜିର ଡ୍ରଇଂ କପିର କ'ଣ କ'ଣ ଡ୍ରଇଂ ଥିଲା। ତ ମୁଁ ତ କୁଆଡ଼େ ଯାଇପାରୁନି, ଆଉ ଆପଣମାନଙ୍କୁ କ'ଣ ବି ମୋର ଲାଇଫଷ୍ଟାଇଲ୍ ଦେଖେଇବି। ଆଉ ଝିଅ ରୋଷେଇ କରୁଛନ୍ତି ଏବେ। ଆଉ ରୋଷେଇ ତ ସରିଗଲାଣି ଅଲମୋଷ୍ଟ, ଖାଲି ରୁଟି କରିବେ ମୋ ପାଇଁ। ଆଉ ସଫାସୁତୁରା ଘରର ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ କାଲିକି ମୁଁ ଆପଣଙ୍କୁ ଦେଖେଇ ବି ଦେବି, ଝିଅ ବ୍ଲଗ୍ କରିକି ଦେଖେଇ ଦେବେ ଯେ କ'ଣ କ'ଣ କେତେ ବାଟ ଗଲାଣି। ଆଉ ଆମର ଏଠି ପୁରା ଘର କରିଦେଇଛୁ ମା ଝିଅ 2 ଜଣ ଯାକ। ଆଉ ବେବି ବୁଢ଼ୀ ଶୋଇଛି ଆଉ ମୁଁ ଏଠି ବସିଛି। ତ ଆଜି ପାଇଁ ଗୁଡ୍ ନାଇଟ୍। କାଲିକି ପୁଣି ଦେଖାହେବା ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ। ଯେ ପର୍ଯ୍ୟନ୍ତ ମୁଁ ଏଠୁ ବାହାରିନି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏମିତି ଛୋଟ ଛୋଟ ବ୍ଲଗ୍ ଯିବ। ବସିକି ଯାହା ଯେମିତି ବସଉଛି, ହଁ, ସେମିତି ହେବ। ଆଉ ଟାଇମ୍ କେତେ ହେଇଗଲାଣି? ଆଉ ଏଇଟା ଗୋଟେ ଟେନସନ୍ର କଥା କି ଆମେ ପୁରା ସନ୍ଧ୍ୟା 9ଟା ବେଳୁ ଖାଇଦେଉଛୁ, ଆଉ 10ଟା ବେଳକୁ ସମସ୍ତେ ଅଲରେଡ଼ି ଶୋଇପଡ଼ୁଛନ୍ତି, କାହିଁକିନା ଜଲ୍ଦି ଜଲ୍ଦି ପୁରା ଖିଆ ହେଉଛି ଖାଇବା।
ବିକଳ ଯାଇଥିଲେ।
ନାନକି ଦେଖିଲି।
ଆଉ ପୁରା ଗନ୍ଦା ଗନ୍ଦା ପୁରା ଫିଲ୍ ହେଲାନି, କାହିଁକିନା ମୁଁ ଅପରେସନ୍ ପାଇଁ ବି ଗାଧେଇ ପାରୁନି, କାହା ପାଇଁ ଗାଧେଇ ହେଉନି। ତ ଯାହା ଯେମିତି ପୋଛାପୋଛି ହେଉଛି। ତ କେଉଁଦିନ ମୁଁ ଗାଧେଇବି, ମୋତେ ଭଲ ଲାଗିବ, ମୁଁ ସେଇଦିନ ପୁରା ବ୍ୟାଡ଼୍ ଫିଲ୍ ହେଉଛି ଖାଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ମା ହିଙ୍ଗୁଳା, ଗୁଡ଼୍ ନାଇଟ୍, ଶୁଭରାତ୍ରି। କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓ ପାଇଁ। Bye bye, Tata.